ଆଜିଠାରୁ ସାରା ଦେଶରେ ଆରମ୍ଭ ହୋଇଛି କିଶୋରଙ୍କୁ ଟିକାଦାନ। 15ରୁ 18 ବର୍ଷର ପିଲାଙ୍କୁ ଦିଆଯାଉଛି କରୋନା ଟିକା। ଏ କ୍ରମରେ ଭୁବନେଶ୍ୱରରେ ମଧ୍ୟ କିଶୋରଙ୍କୁ ଟିକାକରଣ ଆରମ୍ଭ ହୋଇଛି। ସ୍ୱତନ୍ତ୍ର ଭାବରେ ପ୍ରାୟ 939 ଟିକାକରଣ, ପ୍ରାୟ 39 ଟିକାକରଣ କେନ୍ଦ୍ରରେ କିଶୋରଙ୍କ ଟିକାକରଣ କରାଯାଉଛି। ତା ସହିତ ଯେଉଁ କେନ୍ଦ୍ରଗୁଡ଼ିକରେ ପୂର୍ବରୁ ଟିକାକରଣ ଚାଲିଛି, ସେଠି ମଧ୍ୟ ପିଲାମାନଙ୍କୁ ଟିକା ଦେବାର ବ୍ୟବସ୍ଥା କରାଯାଇଛି। ଯେଉଁମାନେ ଅନଲାଇନରେ ପଞ୍ଜୀକରଣ କରିଛନ୍ତି, ସେମାନେ ଟିକା ନେଉଛନ୍ତି। ଯେଉଁମାନେ ପଞ୍ଜୀକରଣ କରିନାହାନ୍ତି, ସେମାନେ ମଧ୍ୟ ଅନସ୍ପଟ୍ ପଞ୍ଜୀକରଣ କରି ଟିକା ନେଇପାରୁଛନ୍ତି। ସ୍କୁଲରେ ପାଠ ପଢୁଥିବା 15ରୁ 18 ବର୍ଷ ବୟସର ସମସ୍ତ ପିଲା ଯେମିତି ଟିକା ନେଇପାରିବେ, ସେଥିପାଇଁ ସ୍କୁଲର ଅଧ୍ୟକ୍ଷମାନେ ବ୍ୟବସ୍ଥା କରିଛନ୍ତି। ସ୍କୁଲ ଅଧ୍ୟକ୍ଷମାନେ ପ୍ରସ୍ତୁତ କରିଥିବା ତାଲିକା ଅନୁସାରେ ଟିକାକରଣ ବ୍ୟବସ୍ଥା କରିଛନ୍ତି ସିଡିଏମ୍ଓ। ରାଜ୍ୟର ପ୍ରାୟ 25 ଲକ୍ଷ ପିଲା 15ରୁ 18 ବର୍ଷ ବୟସର ଅଛନ୍ତି। ସେମାନଙ୍କ ଭିତରୁ ଅଧିକାଂଶ ପିଲା ସ୍କୁଲ ଆଉ କଲେଜରେ ପାଠ ପଢୁଛନ୍ତି। ବର୍ତ୍ତମାନ କରୋନା ସଂକ୍ରମଣ ପୁଣି ବୃଦ୍ଧି ପାଉଥିବାରୁ ତାକୁ ନିୟନ୍ତ୍ରଣ କରିବା ପାଇଁ ଏ ବର୍ଗର ସମସ୍ତ ପିଲାଙ୍କୁ ଯେମିତି ଟିକାର ପ୍ରଥମ ଡୋଜ୍ ଗୋଟିଏ ମାସ ଭିତରେ ଦିଆଯାଇପାରିବ, ସେ ଲକ୍ଷ୍ୟ ରଖି କାର୍ଯ୍ୟ କରୁଛନ୍ତି ସରକାର। ପ୍ରଥମେ ନବମ ଓ ଏକାଦଶ ଶ୍ରେଣୀର ପିଲାଙ୍କୁ ଟିକା ଦେବା ପାଇଁ ପରାମର୍ଶ ଦେଇଛନ୍ତି ଗଣଶିକ୍ଷା ବିଭାଗ ସଚିବ। ମାଟ୍ରିକ ସମିଟି ପରୀକ୍ଷା ଥିବାରୁ 8 ତାରିଖ ପରେ ସେମାନଙ୍କୁ ଟିକା ଦେବା ପାଇଁ ପରାମର୍ଶ ଦିଆଯାଇଛି। କେମିତି ରହିଛି ଟିକାକରଣ ବ୍ୟବସ୍ଥା, ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଅନୁଜ ଦାସ ଆମ ସହିତ କ୍ୟାପିଟାଲ ହସ୍ପିଟାଲରୁ ଯୋଡ଼ି ହୋଇଛନ୍ତି। ଅନୁଜ, କିଶୋର କିଶୋରୀମାନଙ୍କୁ କେମିତି ଦିଆଯାଉଛି ଟିକା ଆଜି?
ନିଶ୍ଚୟ, ୟା ପୂର୍ବରୁ ଆମେ ଦେଖାଉଥିଲୁ ୟୁନିଟ୍ 4ରେ ଯେଉଁ ସ୍ୱାସ୍ଥ୍ୟ କେନ୍ଦ୍ର ରହିଛି, ସେଠି କିଭଳି ଭାବରେ ପ୍ରକ୍ରିୟା ରହିଛି ତା ମଧ୍ୟ ଦେଖାଉଥିଲୁ। କିନ୍ତୁ ଏବେ ଆମେ ଅଛୁ କ୍ୟାପିଟାଲ ହସ୍ପିଟାଲରେ। କ୍ୟାପିଟାଲ ହସ୍ପିଟାଲ ଦୃଶ୍ୟ ଦେଖାଉଛୁ କି ପିଲାମାନେ ସବୁ ଆସି ପହଞ୍ଚନ୍ତି, କିଶୋର କିଶୋରୀମାନେ ଆସି ପହଞ୍ଚନ୍ତି, ତାଙ୍କ ଅଭିଭାବକମାନଙ୍କ ସହିତ ଆସି ପହଞ୍ଚନ୍ତି। ତାଙ୍କର ଯେଉଁ ସ୍ଲଟ୍ ବୁକିଂ ରହିଥିଲା ସେମାନେ ଆସିକି ଦେଖୁଛନ୍ତି ଆଉ ତାପରେ ମଧ୍ୟ ଏଠି ଟିକାକରଣ ଚାଲିଛି। ଆପଣଙ୍କ ସରିଯାଇଛି ଟିକାକରଣ? କେମିତି ପ୍ରକ୍ରିୟା କରିଥିଲେ ଆପଣ?
ବେଶୀ କିଛି କଷ୍ଟ ହେଲାନି, ମାନେ ସେ ମୋ ସହିତ କଥା ହେଉଥିଲେ, ସେଇ ସମୟରେ କେତେବେଳେ କରିଦେଲେ କିଛି ଜଣାପଡ଼ିଲାନି।
ଆଚ୍ଛା, ନା ୟା ପୂର୍ବରୁ ଆପଣ ସ୍ଲଟ୍ ବୁକ୍ କରିକି ଆସିଥିଲେ?
ହଁ।
କେମିତି କ'ଣ ସ୍ଲଟ୍ ବୁକ୍ ହେଇଥିଲା, କ'ଣ ବ୍ୟବସ୍ଥା ହେଇଥିଲା?
ଆକ୍ଚୁଆଲି ସେଟା କହିପାରିବି, ଏଟା ବାପା କରିଥିଲେ, ତ ଏତିକି।
ଆମ ସହିତ ଅଛନ୍ତି କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକ, ତାଙ୍କ ସହିତ ସିଧାସଳଖ କଥା ହେବା ଆଉ ଜାଣିବା କି କେମିତି ପ୍ରକ୍ରିୟା ରହିଛି, କ'ଣ ବ୍ୟବସ୍ଥା ରହିଛି, ତାଙ୍କ ସହିତ ହିଁ କଥା ହେବା। ସାର୍, ପ୍ରକ୍ରିୟା ଆରମ୍ଭ ହେଇଯାଇଛି, ତ କ'ଣ ବ୍ୟବସ୍ଥା ଏଇଠି ରହିଛି, କେମିତି ଆସିପାରିବେ ସମସ୍ତେ ଟୀକା ନେଇପାରିବେ?
ଦେଖନ୍ତୁ, ଆଜି ଆମର 15ରୁ 18 ବର୍ଷ ପିଲାଙ୍କ ପାଇଁ ଏ ଟୀକାକରଣ କାର୍ଯ୍ୟକ୍ରମ ଚାଲିଛି। ଏଥିପାଇଁ ଆମର ପୁରା କ୍ଷେତ୍ର ପ୍ରସ୍ତୁତ ହେଇକି ଅଛି। ଆମେ ସିକ୍ୟୁରିଟି ଷ୍ଟାଫ୍, ଇଞ୍ଜେକ୍ସନ୍ ଦେବା ଲୋକ, ତା ଛଡ଼ା ଡାଟା ଏଣ୍ଟ୍ରି କରିବା, ଲୋକଙ୍କୁ ଭିଡ଼ ସମ୍ଭାଳିବା, ଏସବୁଥିପାଇଁକି ଆମେ ପ୍ରସ୍ତୁତ ହେଇକି ଅଛୁ। ବର୍ତ୍ତମାନ ସୁଦ୍ଧା 50-60 ଜଣ ବି ସକାଳୁ ସକାଳୁ ନେଇଗଲେଣି, ଆଉ ଧୀରେ ଧୀରେ ଲୋକ ଆସିବେ। ତାଙ୍କ ପାଇଁ କୋୱିନ୍ ପୋର୍ଟାଲ ଗୋଟେ କରାଯାଇଛି। ପୋର୍ଟାଲ ଛଡ଼ା ଅନ୍ the spot ଅଫଲାଇନ୍ରେ ବି ମଧ୍ୟ ପ୍ରୋବ୍ଲେମ୍ ଯଦି କିଛି ହେଇଗଲା କେତେବେଳେ ବି ମଧ୍ୟ ଅଫଲାଇନ୍ ବି ମଧ୍ୟ ଆମେ ଆଲାଉ କରିବୁ। ଆଉ ପିଲାମାନଙ୍କୁ ଆମେ ମାସକ ଭିତରେ ଭାବୁଛୁ, ସବୁ ଓଡ଼ିଶାରେ ବି ସରକାରଙ୍କର ଅଛି ଗାଇଡ଼ଲାଇନ୍, ମାସେ ଭିତରେ ପୁରା ସାରିଦେବା ପାଇଁକି, ଯାହାଫଳରେ ଆମର ଯଦି ଥାର୍ଡ଼ ୱେଭ୍ ଓମିକ୍ରନ୍ର ଆସୁଛି, ସେତିକି ବେଳକୁ ଆସିଲା ବେଳକୁ ସବୁ ଇମ୍ୟୁନାଇଜେସନ୍ ହେଇଯାଇଥିବେ। ତେଣୁ ଏଇମାନେ ଯେହେତୁ କୋଭିଡ଼ ପଜିଟିଭ୍ ବେଳେବେଳେ ବାହାରୁଛି ଏଇ ଗ୍ରୁପ୍ରେ ବି ମଧ୍ୟ, ତେଣୁ ଯଦି ଏମାନେ ଇମ୍ୟୁନାଇଜ୍ଡ ହେଇଯାଇଥିବେ, ଏଇଟା ଆମର ସୁରକ୍ଷିତ ସମସ୍ତେ ରହିବେ। ସମସ୍ତଙ୍କୁ କୁହାହେଉଛି ସ୍ଲଟ୍ ବୁକିଂ କରିବା ପାଇଁ, କିନ୍ତୁ କୌଣସି ଅସୁବିଧା ସ୍ଥଳରେ ଯଦି କିଏ ପହଞ୍ଚିଛନ୍ତି ଆଉ ଆମର ଫାଙ୍କା ଅଛି, ଆମେ ସେଥିରେ ବି ମଧ୍ୟ ଅଫଲାଇନ୍ରେ କୁହାଯାଇଛି ଯେ ସେମାନଙ୍କୁ ଆଡ଼ଜଷ୍ଟ କରିବା ପାଇଁକା।
ଯେଉଁମାନେ କରିନାହାନ୍ତି ସେମାନେ ମଧ୍ୟ ଅନଲାଇନରେ କରିବେ ଆଉ ଏଇଠି ଆସି ସେମାନେ ସିଧାସଳଖ ଭାବରେ ମଧ୍ୟ ନେଇପାରିବେ, ଯାହା ଆମକୁ କହିଥିଲେ।
ଅନୁଜ, ଆପଣଙ୍କ ମାଧ୍ୟମରେ ପିଲାମାନଙ୍କ ଠାରୁ ଜାଣିବା ପାଇଁ ଚାହିଁବା ଯେ ପୂର୍ବରୁ ସେମାନେ ଦେଖୁଥିଲେ ବୟସ୍କମାନଙ୍କୁ ଟୀକା ଦିଆଯାଉଥିଲା, ସେମାନଙ୍କ ଅଭିଭାବକମାନେ, ବାପା ମା ଅନ୍ୟମାନେ ଟୀକା ନେଉଥିଲେ। ସେମାନେ ଗୋଟିଏ ବୟସ ବର୍ଗରେ ଏମିତି ଥିଲେ ଯେ ଟୀକା ନେଇପାରୁନଥିଲେ। ଏବେ ସେମାନଙ୍କୁ ଟୀକା ପାଇଁ ଅନୁମତି ମିଳିଛି। ଫିଲିଙ୍ଗସ୍ କ'ଣ ଆସୁଛି ଯେ କରୋନା ସମୟରେ ଯେଉଁ ଭୟଙ୍କର ମହାମାରୀ ଚାଲିଛି, ସେ ସମୟରେ ନିଜକୁ ପିଲାମାନେ ଅସୁରକ୍ଷିତ ମନେ କରୁଥିଲେ, ବଡ଼ମାନେ ଟୀକା ନେଉଥିଲେ, ସେମାନେ ପରିବାରର ଅନ୍ୟମାନଙ୍କୁ ଦେଖୁଥିଲେ, ଏବେ ନିଜେ ଟୀକା ନେଉଛନ୍ତି, ତାଙ୍କ ଭିତରେ କ'ଣ ଆସୁଛି ପ୍ରତିକ୍ରିୟା?
ନିଶ୍ଚୟ ଆମେ ସେମାନଙ୍କ ମଧ୍ୟ ପ୍ରତିକ୍ରିୟା ନେବା। ଯେଉଁମାନେ ଏଇଠି ଆସିଛନ୍ତି, ଟୀକା ନେବା ପାଇଁ ଆସିଛନ୍ତି, ତାଙ୍କ ସହିତ ମଧ୍ୟ କଥା ହେବା। ଆପଣ ଟୀକା ନେଇସାରିଲେଣି? ଆଚ୍ଛା, ଆପଣ ତାଙ୍କ ସାଙ୍ଗରେ ଆସିଛନ୍ତି, ଆପଣ ବାପା। ତ ପୂର୍ବରୁ ଫିଲିଂ କେମିତି ଥିଲା, ପୂର୍ବରୁ କେମିତି ପିଲାମାନଙ୍କର ଅବସ୍ଥା ଥିଲା ତା ମଧ୍ୟ ବୁଝିବା। ୟା ପୂର୍ବରୁ ଆପଣଙ୍କ ପରିବାରରେ ଅନ୍ୟମାନେ ଟୀକା ନେଇଥିଲେ, ତ ଆପଣମାନେ ନେଇନଥିଲେ ଟୀକା, ତ କେତେ ଡର ଲାଗୁଥିଲା ସେ ସମୟରେ?
ଡର ତ ଥିଲା, କାହିଁକିନା ସମସ୍ତେ ନେଇସାରିଥିଲେ, କିନ୍ତୁ 15ରୁ 18 ବର୍ଷ ପିଲା ନେଇନଥିଲେ। ସ୍କୁଲ ଚାଲିଛି, କଲେଜ ଚାଲିଛି, ତେଣୁ କୋଭିଡ଼ର ଟୀକା ନେବାଟା ବହୁତ ଜରୁରୀ ବି ଥିଲା ଆଉ ଆଜି ନେଇସାରିକି ବହୁତ ଭଲ ଲାଗୁଛି।
ଆଚ୍ଛା, ଭୟ ଲାଗୁଥିଲା କି କ୍ଲୋଜ୍ ଗ୍ରୁପରେ ଆପଣ ମିଶିଥିବେ, କୋଚିଂ ଯାଉଥିବେ ବା କିଛି ଜାଗାରେ ଆଭଏଡ୍ ବି ଥିବ, ସେ ସିଚୁଏସନ୍ କେମିତି ଥିଲା ଆଉ ଏବେ ଆଗାମୀ ଦିନର ସମୟ କ'ଣ ଲାଗୁଛି?
ଏବେ ତ ନିହାତି ଡର ଏତେ ଲାଗିବନି, କାହିଁକିନା ଟୀକା ନେଇ ସାରିଲା ପରେ ମନରେ ଏତେ ସାହସ ଆସିବ ଯେ ନାଇଁ, ଆଉ କୋଭିଡ଼ ଏତେ ମାନେ ହେଇପାରିବନି, ଭ୍ୟାକ୍ସିନ୍ ନେଲା ପରେ ଇମ୍ୟୁନିଟି ବୁଷ୍ଟ ହେବ, ତେଣୁ।
ୟା ପୂର୍ବରୁ ଆପଣ ଯେତେବେଳେ ପିଲାଙ୍କୁ ଛାଡୁଥିଲେ, ସେମାନେ କୋଚିଂ ଯାଉଥିଲେ ବା ଟ୍ୟୁସନ ଯାଉଥିଲେ, କେତେ ଡର ଥିଲା ଆଉ ଆଜି ପରେ କେତେ କନଫିଡେଣ୍ଟ ଆସିବ?
ଆକ୍ଚୁଆଲି ଇଏ ଯେଉଁ ଇମ୍ୟୁନିଟି ପାୱାର ବଡ଼ିରେ ଆସିବାକୁ ମାନେ 4 ସପ୍ତାହରୁ ଅଧିକା ଲାଗିବ। ତେଣୁ 4 ସପ୍ତାହ ପରେ ପୁଣି ସେକେଣ୍ଡ ଡୋଜ୍ ନେଲା ପରେ ସାହସ ଟିକେ ବଢ଼ିବ। ତେଣୁ ସରକାର ଯେଉଁ ପଦକ୍ଷେପ ନେଇଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ତେଣୁ ବାକି ଯେଉଁ ରହିଲେ ଯେତେ ଓଡ଼ିଶାର ସମସ୍ତେ 15 ବର୍ଷରୁ 18 ବର୍ଷ, ସମସ୍ତଙ୍କୁ ରିକ୍ୱେଷ୍ଟ କରିବି ଯେ ସେମାନେ ସମସ୍ତେ ଏଇ ଟୀକା ନେବାରେ ମାନେ ଆସନ୍ତୁ, ଟୀକା ନିଅନ୍ତୁ, ରେଜିଷ୍ଟ୍ରେସନ କରିସାରିଲା ପରେ ଟୀକା ନିଅନ୍ତୁ।
ଆପଣ ଆଜି ଆଶ୍ୱସ୍ତି ହେଇଛନ୍ତି ସାମାନ୍ୟ?
ୟେସ୍, ମୋତେ ବହୁତ ଭଲ ଲାଗୁଛି ଏବଂ ଫାଷ୍ଟ ଦିନର ଫାଷ୍ଟ ଡୋଜ୍ ଝିଅକୁ ଆଣିକି ଦେଲି ଏବଂ ପୁରା ଭଲ ଲାଗୁଛି।
ଆମେ ଆହୁରି ଅନେକଙ୍କ ପ୍ରତିକ୍ରିୟା ନେବା। ଆପଣ ଭ୍ୟାକ୍ସିନ ନେଇସାରିଛନ୍ତି?
ଆଜ୍ଞା।
ୟା ପୂର୍ବରୁ ଫ୍ୟାମିଲିରେ ସମସ୍ତେ ନେଇସାରିଥିଲେ?
ଆଜ୍ଞା, ମୁଁ ସବୁଠାରୁ ସାନ ଥିଲି ତ 15 ଇୟର୍ସରୁ କମ୍ ଥିଲି, ସେଥିପାଇଁ ନେଇନଥିଲି। 15 ଟୁ 18 ହେଲା ପରେ ନେଲି।
ଆଚ୍ଛା, ଏବେ ତ ତମ ସାଙ୍ଗମାନେ ବି ସବୁ ନଉଥିବେ, ତ ଏବେ ସେ ମାହୋଲ ହେଇପାରିବ ପୂର୍ବରୁ ଯୋଉ ମାହୋଲ ଥିଲା ଆପଣମାନଙ୍କର?
ଲାଇକ୍ ମାହୋଲ ମାନେ ଆପଣ କ'ଣ କହୁଛନ୍ତି? ଇନ୍ the sense ମାହୋଲ?
ଯେମିତିକି ପୂର୍ବରୁ ତମେ ସାଙ୍ଗମାନଙ୍କ ସାଙ୍ଗରେ ମିଶୁଥିଲ, ଏକା ସାଙ୍ଗରେ ପଢି ପାରୁଥିଲ, କିନ୍ତୁ ମଝିରେ କୋଭିଡ ପିରିୟଡ଼ ସେ ସବୁ ବନ୍ଦ ହେଇଯାଉଥିଲା। ତ ଏବେ ଭ୍ୟାକ୍ସିନ ହେଲା ପରେ ସେ ପଜିଟିଭ ଭାଇବ ଆସୁଛି?
ହଁ, ଭ୍ୟାକ୍ସିନ୍ ନେଲା ପରେ ନିହାତି ଗୋଟେ ପଜିଟିଭ ଭାଇବ୍ ଆସୁଛି କି ଏବେ ଆମେ ଅଫଲାଇନ୍ କ୍ଲାସେସ୍ ସବୁ ଯାଇପାରିବୁ, ତାପରେ ମିଶିକି ସାଙ୍ଗମାନେ କୋଚିଂ ଆଣ୍ଡ ଅଲ୍ ସବୁ ଯାଇପାରିବୁ। ସୋ it's like
ଇଏ ହେଉଛି ସେଇ କିଶୋର କିଶୋରୀଙ୍କର ପ୍ରତିକ୍ରିୟା କି ସେମାନେ ପୂର୍ବରୁ ଯୋଉ ସୁଯୋଗ ପାଇପାରୁନଥିଲେ, ଅନ୍ତତଃ ଏବେ ସେ ସୁଯୋଗ ପାଇପାରିବେ, ପରିବାର ସହିତ ବାହାରକୁ ଯାଇପାରିବେ ଆଉ କୋଚିଂକୁ ମଧ୍ୟ ଯାଇପାରିବେ, ସାଙ୍ଗସାଥିକି ପଢିପାରିବେ ମଧ୍ୟ।
ଧନ୍ୟବାଦ ଅନୁଜ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।